1892 ମସିହାରେ ପ୍ରତିଷ୍ଠିତ 114 ବର୍ଷର ପୁରୁଣା ମଣ୍ଡଳ କାରାଗାର। ସମ୍ବଲପୁର ବ୍ରହ୍ମାକୁମାରୀ ଅନୁଷ୍ଠାନର ବଳିଷ୍ଠ ଉଦ୍ୟମ ଓ ସହଯୋଗ ଦ୍ୱାରା ସ୍ୱପରିବର୍ତ୍ତନ ବ୍ରତୀ ହୋଇଛନ୍ତି ପ୍ରାୟ 35 ଜଣ ବନ୍ଦୀ ଭାଇମାନେ। ନିରବିଚ୍ଛିନ୍ନ ଭାବରେ 5 ବର୍ଷ ଧରି ଅଭ୍ୟାସ କରି ଆସୁଛନ୍ତି ପରମ ପିତା ଶିବ ପରମାତ୍ମାଙ୍କ ପ୍ରଣୀତ ସହଜ ରାଜଯୋଗ। ପ୍ରତ୍ୟହ ରାଜଯୋଗର ଅଭ୍ୟାସ, ଜ୍ଞାନ ମୁରଲୀ ଶ୍ରବଣ ଓ ସଂସ୍କାର ପରିବର୍ତ୍ତନ ଫଳରେ ସେମାନଙ୍କ ମଧ୍ୟରେ ଥିବା ସୁପ୍ତ ଦେବତ୍ୱ ପୁନଃ ଜାଗରିତ ହୋଇଉଠିଛି। ଏବେ ସେମାନେ କ୍ଷଣିକ ଉତ୍ତେଜନାରେ କରିପକାଉଥିବା ମନ୍ଦ କର୍ମ ପାଇଁ ମର୍ମାହତ। କର୍ମର ଗହନ ଗତି ଓ ବିଶ୍ୱ ନାଟକ ରହସ୍ୟ ଜାଣି ନିଜର ମନ, ବଚନ, କର୍ମକୁ ପୁନଃ ପରିଶୋଧନ ଲାଗି ବ୍ରତୀ ଓ ପ୍ରଚେଷ୍ଟାରତ। ବନ୍ଦୀ ଜୀବନରେ ରାଜଯୋଗ ଅଭ୍ୟାସ କରି ଚିନ୍ତାମୁକ୍ତ ଜୀବନ ବ୍ୟତୀତ କରୁଥିବା ଶ୍ରୀ ପ୍ରଦୀପ କୁମାର ମହାପାତ୍ର କୁହନ୍ତି,
ଏହି ଶିକ୍ଷା ଦ୍ୱାରା ଆମର ମାନବୀୟ ଉନ୍ନତି ହେଇଛି ବୋଲି ଆମେ ହୃଦବୋଧ କରୁଛୁ। ମନ ମଧ୍ୟରେ ଗୋଟେ ସକାରାତ୍ମକ ଭାବନା ଜାଗ୍ରତ ହେଇଛି।
ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନେ ଯେତେବେଳେ ଆସି ଏଠାରେ ରକ୍ଷାବନ୍ଧନ କଲେ, ସେତେବେଳେ ମୋ ମନରେ ନୂଆ ଉତ୍ସାହ, ନୂଆ ଉଦ୍ୟାପନ ଜାଗ୍ରତ ହେଇଥିଲା। ମୁଁ ସେଦିନଠାରୁ ଏ କ୍ରୋଧକୁ ନିଜକୁ ପରିବର୍ତ୍ତନ କରିବା ସତ୍ତ୍ୱେ ସଙ୍ଗେ ସଙ୍ଗେ ମୁଁ ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦେଉଛି, ମୋର ହୃଦୟ ଭିତରେ ବର୍ତ୍ତମାନ ଗୋଟେ ଜାଗ୍ରତ ହେଉଛି ନିଜର କବିତା। ଜାଗି ଉଠ ମୋର ଶାନ୍ତି ଆତ୍ମା ଭାଇ, କେତେ ଦିନ ଆଉ କରିବ ଚିନ୍ତା, ପିତା ଜନ୍ମ ଆମ ଭାରତ ଭୂଇଁରେ, ନିଜେ ଶୁଣାଇଲେ ଆମକୁ ଗୀତା। ଅଜ୍ଞାନ ଅନ୍ଧାରେ କେତେ ଯେ କାନ୍ଦିବ, ଜ୍ଞାନ ଦେଉଛନ୍ତି ପରମ ପିତା। ପୂର୍ବେ ଥିଲା ସ୍ୱର୍ଗ ଭାରତ ମାତାରେ, ଜୟଗାନ କର ପରମ ପିତା।